ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ଆମେ ଓଡ଼ିଶା ଜିକେର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓଡ଼ିଶା ଜିକେ, ଯାହାକି ଆପଣଙ୍କର OSSSC exam ଯେଉଁ ହେବାର ଯାଉଛି 22 ତାରିଖ ଦିନ, ସେଇଟା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲନ୍ତୁ ଡିସ୍କସ୍ କରିବା। Who is credited with constructing the famous Konark temple in Odisha? ଯେଉଁ କୋଣାର୍କ ଟେମ୍ପୁଲ ଅଛି ଆପଣଙ୍କର ଓଡ଼ିଶାରେ, କିଏ ସେଟାକୁ ନିର୍ମାଣ କରିଛନ୍ତି? ଓଡ଼ିଶାରେ ପ୍ରସିଦ୍ଧ ଯେଉଁ କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସନ୍ ଟେମ୍ପୁଲ, ଏହାକୁ ପୂର୍ବ ଗଙ୍ଗବଂଶର ରାଜା ଯେଉଁ ଅଛନ୍ତି ଆପଣଙ୍କର ନରସିଂହ ଦେବ ପ୍ରଥମ, କେତେ ମସିହାରେ? 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସୂର୍ଯ୍ୟ ମନ୍ଦିର। ତାହେଲେ ଏଟାର ଉତ୍ତର କ'ଣ ହେବ? ନରସିଂହ ଦେବ ପ୍ରଥମ। Which river is popularly known as the Sorrow of Odisha because of its frequent and destructive floods? ତ କେଉଁ ନଦୀକୁ ଆପଣଙ୍କର ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଶୋକ ବୋଲି କୁହାଯାଏ, ଯେଉଁଥିରେ କି ଆପଣଙ୍କର ଯେଉଁ ବର୍ଷା ଋତୁ ସମୟରେ ଭୟଙ୍କର କ'ଣ ସେ ବନ୍ୟା ଆସେ, ଫ୍ଲଡ୍ ଆସେ? ତ କେଉଁ ନଦୀକୁ କୁହାଯାଏ ସେଟା? ମହାନଦୀ। ମହାନଦୀ, ଅପସନ୍ ବି ଠିକ୍ ହବ। ତାପରେ ଯିବା। By which ancient name was the present day state of Odisha historically known? ତ ଯେଉଁ ପୁରାତନ ନାମ କ'ଣ ଥିଲା ଆପଣଙ୍କର, ଓଡ଼ିଶାର ଐତିହାସିକ ନାମ କ'ଣ ଥିଲା? ଏବେ ଓଡ଼ିଶା ଅଛି, ତ ଆଗରୁ କ'ଣ ଥିଲା? ଏନସିଏଣ୍ଟ ନେମ୍ କ'ଣ ଥିଲା? ତ ବର୍ତ୍ତମାନ ଓଡ଼ିଶାର ପୁରାତନ ନାମ କ'ଣ ଥିଲା ନା କଳିଙ୍ଗ। ଏହା ପ୍ରାଚୀନ ଭାରତର ଏକ ଶକ୍ତିଶାଳୀ ଓ ସମୃଦ୍ଧ ରାଜ୍ୟ ଥିଲା। ଏଥିରେ କ'ଣ ହେଉଥିଲା? ସମୁଦ୍ର ବାଣିଜ୍ୟ, ସଂସ୍କୃତି ଓ ସାହସୀ ଯୋଦ୍ଧାମାନଙ୍କ ପାଇଁ କଳିଙ୍ଗଟି ବହୁତ ଫେମସ୍ ଥିଲା। ତାପରେ ଜାଣିଥିବେ ଆପଣ, କଳିଙ୍ଗ ୱାର ହେଇଥିଲା, ଅଶୋକ ଯୁଦ୍ଧ କରିଥିଲେ। ତାପରେ ବହୁତ ଯେତେବେଳେ ଭୟଙ୍କର ହତ୍ୟାକାଣ୍ଡ ହେଇଥିଲା, ଅଶୋକ କ'ଣ କଲେ? ବହୁତ ଦୁଃଖିତ ହେଇଥିଲେ। ଆଉ ପରେ କ'ଣ କରିଥିଲେ ନା ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମ ଗ୍ରହଣ କରି ଶାନ୍ତିର ପଥ ଅନୁସରଣ କରିଥିଲେ। ଯେଉଁ କୋଶାଲା ଯେଉଁ, ଏଇଟା କାହାର ନାମ? ଏହା ଉତ୍ତରପ୍ରଦେଶ ଆଉ ଛତିଶଗଡ଼ ଅଞ୍ଚଳ ସହ ସମ୍ବନ୍ଧିତ ଜାଗା। ଆଉ ପ୍ରାଗଜ୍ୟୋତିଷା, ଏଇଟା ପ୍ରାଚୀନ ଆସାମର ନାମ। କାହାର ନାମ? ଆସାମ, ପ୍ରାଚୀନ ପୁରାତନ ଆସାମର ନାମ। ଆଉ ପୁଣ୍ଡ୍ରବର୍ଦ୍ଧନା ବର୍ତ୍ତମାନର ବାଂଲାଦେଶ ଆଉ ପଶ୍ଚିମବଙ୍ଗର କିଛି ଅଞ୍ଚଳ ସହ ସମ୍ବନ୍ଧିତ ଏଇଟା। ତାହେଲେ ଅପସନ୍, ଓଡ଼ିଶାର ପୁରାତନ ନାମ କ'ଣ? କଳିଙ୍ଗ। On which date is Utkal Divas celebrated every year to mark the formation of Odisha as a separate state? ତ କେଉଁ ଡେଟ୍ରେ ଯେଉଁ ଉତ୍କଳ ଦିବସ ସେଲିବ୍ରେଟ୍ ଆମେ କରୁ ପ୍ରତିବର୍ଷ, ଓଡ଼ିଶା ଯେଉଁ ଅଲଗା ଷ୍ଟେଟ୍ ରୂପରେ ଫର୍ମେସନ୍ ହେଇଥିଲା, ତ କେବେ କରୁ ସେଟା? ପ୍ରତିବର୍ଷ ଆପଣଙ୍କର ଏପ୍ରିଲ 1 ତାରିଖ, 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ଆମେ ପାଳନ କରୁ, ଯେଉଁଟାକି କେଉଁ ମସିହାରେ ହେଇଥିଲା ଆପଣଙ୍କର? 1936, 1936 ମସିହାରେ ଓଡ଼ିଶାର ଭାଷାର ଆଧାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରାନ୍ତ ଭାବରେ ଗଠନ କରାଯାଇଥିଲା। ଏଟା ହେଲା। ତାପରେ ଯେଉଁ 1 ଜାନୁଆରୀ, ଏଟା ନବବର୍ଷ ରୂପରେ ପାଳନ କରାଯାଏ। 15 ଅଗଷ୍ଟ ତ ଆପଣ ଜାଣିଥିବେ ସ୍ୱାଧୀନତା ଦିବସ। 2 ଅକ୍ଟୋବର ଯେଉଁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ତାହେଲେ ଏଟାର କରେକ୍ଟ ଆନ୍ସର ହେବ 1 ଏପ୍ରିଲ। 5 ନମ୍ବରକୁ ଯିବା। Which is the highest mountain peak located in the state of Odisha? ତ ସବୁଠୁ ଉଚ୍ଚତମ ପର୍ବତ ଶିଖର ଓଡ଼ିଶାର କେଉଁଟା ଆପଣଙ୍କର? ଦେଓମାଳି। କେଉଁଟା? ଦେଓମାଳି ସବୁଠାରୁ ଓଡ଼ିଶାର ଉଚ୍ଚ ପର୍ବତ ଶିଖର। ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଦେଓମାଳି। ଆଉ ଏହା ସମୁଦ୍ର ପତନରୁ ପ୍ରାୟ 1600 72 ମିଟର ଉଚ୍ଚରେ ଅଛି। ତାହେଲେ ଅପସନ୍ କ'ଣ ହେବ? ଅପସନ୍ ବି ଠିକ୍ ଅଛି। 6 ନମ୍ବରକୁ ଯିବା। Which district of Odisha has the largest geographical area in the state? ତାହେଲେ କେଉଁ ଡିଷ୍ଟ୍ରିକ୍ଟଟା ଓଡ଼ିଶାର ଲାର୍ଜେଷ୍ଟ ଜିଓଗ୍ରାଫିକାଲ, ସର୍ବାଧିକ ଭୌଗୋଳିକ କ୍ଷେତ୍ରଫଳ ଥିବା ଡିଷ୍ଟ୍ରିକ୍ଟ କେଉଁଟା? ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ସର୍ବାଧିକ ଭୌଗୋଳିକ କ୍ଷେତ୍ରଫଳ ଥିବା ଜିଲ୍ଲା। ଆଉ ଏହାର କ୍ଷେତ୍ରଫଳ ହେଉଛି ଆପଣଙ୍କର 10,418 ବର୍ଗ କିଲୋମିଟର। ଏହି ଜିଲ୍ଲାରେ କ'ଣ ରୁହେ? ଜଙ୍ଗଲ, ଆଦିବାସୀ ସଂସ୍କୃତି ଆଉ ବହୁତ ଖଣିଜ ସମ୍ପଦ, ବନ୍ୟପ୍ରାଣୀ ପାଇଁ ଏହା ପ୍ରସିଦ୍ଧ। ଆଉ ସବୁଠୁ ଫେମସ୍ ଆପଣଙ୍କର କ'ଣ ଅଛି ସେଠି? Similipal National Park. Similipal National Park ଗୋଟେ ଜାତୀୟ ଉଦ୍ୟାନ ଆଉ ଟାଇଗର ରିଜର୍ଭ, ଟାଇଗର ରିଜର୍ଭ। ତାହେଲେ ଅପସନ୍ ସି ଠିକ୍ ଅଛି। 7 number, which city of Odisha is popularly known as Temple City of India because of its numerous ancient temple? ତ କେଉଁ ଓଡ଼ିଶାରେ କେଉଁ ସିଟିଟି ପପୁଲାର, ମାନେ ଲୋକପ୍ରିୟ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ କୁହାଯାଏ? କ'ଣ ପାଇଁ? ବହୁତ ପୁରାତନ ମନ୍ଦିର ଅଛି ସେଠି। କାହାକୁ କୁହାଯାଏ? ଭୁବନେଶ୍ୱରକୁ। ମାନେ ଭୁବନେଶ୍ୱରକୁ ଟେମ୍ପଲ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ, କାରଣ ଏଠାରେ ବହୁତ ଶତାଧିକ, ମାନେ 100ରୁ ଅଧିକ ପୁରାତନ ମନ୍ଦିର ଅଛି। ଏହି ସହରରେ ଐତିହ୍ୟ ସ୍ଥାପନା, କଳା ଓ ଧାର୍ମିକ ମହତ୍ତ୍ୱ ପାଇଁ ଏହା ବହୁତ ପ୍ରସିଦ୍ଧ। ତାହେଲେ ଅପସନ୍ ଡି ଠିକ୍ ଅଛି। ସବୁଠାରୁ ପ୍ରସିଦ୍ଧ ପୁରାତନ ମନ୍ଦିର ମାନଙ୍କ ମଧ୍ୟରୁ କ'ଣ ଅଛି ଆପଣଙ୍କ? ଲିଙ୍ଗରାଜ। ଲିଙ୍ଗରାଜ ଟେମ୍ପୁଲ ଆପଣ ଜାଣିଥିବେ। ଲିଙ୍ଗରାଜ ଟେମ୍ପୁଲ ଗୋଟିଏ ପ୍ରସିଦ୍ଧ। In which district of Odisha is famous Bhitarkanika National Park located? Bhitarkanika National Park କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାରେ? ଦେଖନ୍ତୁ, କେଉଁଠି ଅଛି ଆପଣଙ୍କର? କେନ୍ଦ୍ରାପଡ଼ାରେ ଅଛି ନା ଜଗତସିଂହପୁରରେ ଅଛି ନା ବାଲେଶ୍ୱରରେ ଅଛି ନା ଗଞ୍ଜାମରେ ଅଛି? ଭିତରକନିକା ନ୍ୟାସନାଲ ପାର୍କ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏହା ଭାରତର ଗୁରୁତ୍ୱପୂର୍ଣ୍ଣ ମ୍ୟାନଗ୍ରୋଭ ବନ, ମ୍ୟାନଗ୍ରୋଭ ଜାଣିଥିବେ ଆପଣ, ମ୍ୟାନଗ୍ରୋଭ ବନମାନଙ୍କ ମଧ୍ୟରୁ ଗୋଟିଏ ଏବଂ ବହୁତ ଧନାଢ୍ୟ ଜୀବ ବିବିଧତା ପାଇଁ ଏହା ବହୁତ ପ୍ରସିଦ୍ଧ ଆପଣଙ୍କର। ଆଉ ଏଠି ଯେଉଁ ଘଞ୍ଚ ଜଙ୍ଗଲ ଯେଉଁ ଅଛି, ମ୍ୟାନଗ୍ରୋଭ ବନ ଆଉ ନଦୀ ଜାଲ ପାଇଁ ଆକୁ ଆମେ ମିନି ଆମାଜନ ବୋଲି ମଧ୍ୟ କହୁ। ଭିତରକନିକାକୁ ଆପଣ ମିନି ଆମାଜନ ବୋଲି କହୁ, Mini Amazon of India, Mini Amazon of India ବୋଲି ଆମେ କହୁ। ତାହେଲେ ଏହାର ଅପସନ୍ ଏ ଠିକ୍ ଅଛି। Which of the following classical dance forms originate in the state of Odisha? ଓଡ଼ିଶାରେ କେଉଁ କ୍ଲାସିକାଲ ଡାନ୍ସ ଫର୍ମ ଅରିଜିନେଟ୍ ହେଇଛି? ଓଡ଼ିଶୀ। ଓଡ଼ିଶାରୁ ଓଡ଼ିଶୀ ହେଉଛି ଓଡ଼ିଶାର ଉତ୍ପନ୍ନ ହୋଇଥିବା ଏକ ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ। ଏହା ଭାରତର ଯେଉଁ ଆଠଟି ଆପଣଙ୍କର ସ୍ୱୀକୃତ ଶାସ୍ତ୍ରୀୟ ନୃତ୍ୟ ଅଛି, କ୍ଲାସିକାଲ ଡାନ୍ସ ଅଛି, ସେ ମଧ୍ୟରୁ ଗୋଟେ ହେଉଛି ଆପଣଙ୍କର ଓଡ଼ିଶୀ। 10 ନମ୍ବରକୁ ଯିବା। Which beach of Odisha is internationally famous as a major nesting ground for olive ridley sea turtle? Olive ridley sea turtle ପାଇଁ କେଉଁଟା ପ୍ରସିଦ୍ଧ, କେଉଁ ବିଚ୍ ପ୍ରସିଦ୍ଧ, ଫେମସ୍? ଚାନ୍ଦିପୁର ହବ ନା ପୁରୀ ନା ଗୋପାଳପୁର ନା ଗହିରମାଥା? ଠିକ୍ ହବ କ'ଣ? ଗହିରମାଥା। ଗହିରମାଥା ଯେଉଁ ବିଚ୍, ସେଇଟା ଆପଣଙ୍କର ବିଶ୍ୱର ସବୁଠାରୁ ବଡ଼ ଅଲିଭ ରିଡଲି ସି ଟର୍ଟଲ ଯେଉଁ ଡିମ୍ବ ପ୍ରସବ ସ୍ଥଳମାନଙ୍କ ମଧ୍ୟରୁ ଗୋଟିଏ। ଏହା ଓଡ଼ିଶାର ଭିତରକନିକା ଅଞ୍ଚଳରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଭିତରକନିକା। ଭିତରକନିକା। ପ୍ରତିବର୍ଷ କ'ଣ ହୁଏ ଏଠି ନା ହଜାର ହଜାର ଅଲିଭ ରିଡଲି ଯେଉଁ ଟର୍ଟଲ ଅଛନ୍ତି, ଏଠାରେ ଡିମ୍ବ ଦେବା ପାଇଁ ଆସନ୍ତି। ଆଉ ଏହି ସାମୂହିକ ଡିମ୍ବ ଯେଉଁ ପ୍ରସବ ପ୍ରକ୍ରିୟାକୁ ଆପଣଙ୍କର କ'ଣ କୁହାଯାଏ? ଆରିବାଡ଼ା। କ'ଣ କୁହାଯାଏ? ଆରିବାଡ଼ା। ଏଇଟା ବି କ୍ୱେଶ୍ଚନ୍ ପଚାରିପାରେ, ଆରିବାଡ଼ା କାହାକୁ କୁହାଯାଏ? ତାହେଲେ ଅପସନ୍ ଡି ଏଟାରେ ଠିକ୍। 11 ନମ୍ବରକୁ ଯିବା। Duduma waterfall, also known as Matsya Tirtha, is formed by which river? ଏ ଯେଉଁ ଡୁଡୁମା ଜଳପ୍ରପାତ ଯେଉଁ, ତାକୁ ଆପଣ ମତ୍ସ୍ୟ ତୀର୍ଥ ବୋଲି ବି ଜାଣନ୍ତି। ତ ଏମିତି ବି କ୍ୱେଶ୍ଚନ୍ ପଚାରିପାରେ ଏକ୍ଜାମରେ, ଡୁଡୁମା ୱାଟରଫଲ୍ର ଅନ୍ୟ ନାମ କ'ଣ? ମତ୍ସ୍ୟ ତୀର୍ଥ ବି ତାକୁ କୁହାଯାଏ। ତ ସେଇଟା କେଉଁ ରିଭରରେ ଫର୍ମ ହେଇଛି? ସେଇଟା ଆପଣଙ୍କର ହେଉଛି ମାଛକୁଣ୍ଡ ରିଭର। କେଉଁ ନଦୀରେ? ମାଛକୁଣ୍ଡ ରିଭରରେ ଅଛି ଡୁଡୁମା ଜଳପ୍ରପାତ। ଏଇଟା ସବୁଠୁ ଟଲେଷ୍ଟ ୱାଟରଫଲ୍, ଟଲେଷ୍ଟ ଲମ୍ବା, ଟଲେଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ। ଆଉ ୟାକୁ ମତ୍ସ୍ୟ ତୀର୍ଥ ବୋଲି ବି ଆପଣ କୁହାଯାଏ। ଅପସନ୍ ବି ଠିକ୍ ଅଛି। 12 ନମ୍ବରକୁ ଯିବା। Who become the first leader from Odisha to serve as the governor of an Indian state after independence when he was appointed governor of Uttar Pradesh? ତ ଠିକ ଉତ୍ତର କ'ଣ ହବ? ବିଶ୍ୱନାଥ ଦାସ। ଅପସନ୍ ସି ଠିକ ହବ। Hare Krishna Mahtab, former Chief Minister of Odisha, but not the first Odia governor. A governor ଥିଲେ, ଚିଫ୍ ମିନିଷ୍ଟର ଥିଲେ। ବିଜୁ ପଟ୍ଟନାୟକ, ଇଏ ହେଉଛନ୍ତି ଆପଣଙ୍କର famous freedom fighter and former chief minister ବି ଥିଲେ। Freedom fighter or chief minister, governor ହୁଅନ୍ତି। ମଧୁସୂଦନ ଦାସକୁ ଆପଣ ଜାଣିଥିବେ, ଉତ୍କଳ ଗୌରବ ବୋଲି କୁହାଯାଏ। ବାକି ସେ କେବେ ଗଭର୍ଣ୍ଣର ରୂପରେ ସର୍ଭ ହେଇନାହାନ୍ତି। ତାହେଲେ ଅପସନ୍ ସି ଠିକ୍ ହେବ। 13 ନମ୍ବରକୁ ଯିବା। What is the scientific name of the Indian roller, the state bird of Odisha? Scientific name କ'ଣ ଇଣ୍ଡିଆନ୍ ରୋଲରର, ଯୋଉଟାକି ଆମର ଷ୍ଟେଟ୍ ବାର୍ଡ, ଜାତୀୟ, ଓଡ଼ିଶାର ଯେଉଁ ଷ୍ଟେଟ୍ ବାର୍ଡ, ତାର ସାଇଣ୍ଟିଫିକ୍ ନେମ୍ କ'ଣ? ତାର ସାଇଣ୍ଟିଫିକ୍ ନେମ୍ ଆପଣଙ୍କର ହେଉଛି କୋରୋସିଆସ୍ ବେଙ୍ଗାଲେନ୍ସିସ୍। ଏଇଟା କ'ଣ ଅଛି? ଏଟା ଏ ପକ୍ଷୀ, ତାର ନୀଳ ରଙ୍ଗ, ତାର ରଙ୍ଗ ବ୍ଲୁ, ଆଉ ତାର ସୁନ୍ଦର ଉଡ଼ାଣ ପାଇଁ ଇଏ ଫେମସ୍। ତାହେଲେ ଅପସନ୍ ଏ ଠିକ୍ ଅଛି। 14 ନମ୍ବରକୁ ଯିବା। Which famous festival of India Odisha is recognized by the Guinness World Record as the world's largest open air theatre? ବିଶ୍ୱର ସବୁଠାରୁ ବଡ଼ ଓପନ୍ ଏୟାର ଥିଏଟରରେ ଗିନିଜ୍ ୱାର୍ଲଡ ରେକର୍ଡ କରିଛି କେଉଁ ଫେଷ୍ଟିଭାଲ, କେଉଁ ପ୍ରସିଦ୍ଧ ପର୍ବ ଓଡ଼ିଶାରେ? ତ ଠିକ ଉତ୍ତର କ'ଣ ହବ? ଧନୁଯାତ୍ରା। ଏ ଯେଉଁ ଧନୁଯାତ୍ରା, ଇଏ ଓଡ଼ିଶାର କେଉଁ ଜିଲ୍ଲାରେ ହୁଏ? ବରଗଡ଼ ଜିଲ୍ଲା। ବରଗଡ଼, ଏ ବରଗଡ଼ ଜିଲ୍ଲାର ପାଳିତ ଗୋଟେ ପ୍ରସିଦ୍ଧ ଉତ୍ସବ। ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, world largest open air theatre. ଏଠିରେ କ'ଣ ହୁଏ? ଏଇ ଉତ୍ସବରେ ଶ୍ରୀକୃଷ୍ଣ ଆଉ ଯେଉଁ କଂସ, ତାଙ୍କ ମାମା ଯେଉଁ, ତାଙ୍କ କାହାଣୀକୁ ଖୋଲା ମଞ୍ଚରେ ନାଟକ ଆକାରରେ ପ୍ରଦର୍ଶନ କରାଯାଏ। ସମଗ୍ର ବରଗଡ଼ ସହରଟି ଏକ ବଡ଼ ନାଟ୍ୟ ମଞ୍ଚରେ ସେତେବେଳେ ପରିଣତ ହେଇଯାଏ। ତାହେଲେ ଏଠାର ଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ବି। 15 ନମ୍ବରକୁ ଯିବା। The famous Hirakud Dam, one of the world's longest earthen dam, is built across which river? Hirakud ଡ୍ୟାମ୍ଟା କେଉଁ ନଦୀ ଉପରେ ତିଆରି ହେଇଛି, ଯୋଉଟାକି ଆପଣଙ୍କର ୱାର୍ଲଡସ୍ ଲଙ୍ଗେଷ୍ଟ ଡ୍ୟାମ୍? କେଉଁଥିରେ ହେଇଛି? ଆପଣଙ୍କର ମହାନଦୀ ରିଭର ଉପରେ ନିର୍ମିତ ହେଇଛି। ଏଇଟା କେଉଁଠି ଅଛି? ସମ୍ବଲପୁରରେ ଅଛି। କେଉଁଠି ଅଛି? ସମ୍ବଲପୁର। ତ ହୀରାକୁଦ ଡ୍ୟାମ୍ ଓଡ଼ିଶାର ସମ୍ବଲପୁର ନିକଟରେ ମହାନଦୀ ରିଭର ଉପରେ ନିର୍ମିତ ହୋଇଛି। ଏହା ବିଶ୍ୱର ସବୁଠାରୁ ଲମ୍ବା ଇର୍ଥନ ଡ୍ୟାମ୍ ମଧ୍ୟରୁ ଗୋଟିଏ। ଏହା କେବେ ହେଇଥିଲା, ଆଉ କିଛି ତଥ୍ୟ ଜାଣିବା। ନିର୍ମାଣ ଆରମ୍ଭ ହେଇଥିଲା ଆପଣଙ୍କର 1948 ମସିହାରେ, ଉଦ୍ଘାଟନ ହେଇଥିଲା 1957ରେ। ଏହାର ଉଦ୍ଦେଶ୍ୟ କ'ଣ? ମହାନଦୀରେ ଯେଉଁ ଆପଣଙ୍କର ହୀରାକୁଦ ଡ୍ୟାମ୍ ହେଲା, କ'ଣ ପାଇଁ ସେଟା ନିର୍ମିତ ହେଲା? କାରଣ ଯେଉଁ ବନ୍ୟା ଆସୁଛି, ବନ୍ୟାକୁ ନିୟନ୍ତ୍ରଣ ଆଉ ସିଚାଇ କରିବା ଆଉ ବିଦ୍ୟୁତ ଉତ୍ପାଦନ କରିବା ଏହାର ମେନ୍ ଲକ୍ଷ୍ୟ। ତାହେଲେ ଅପସନ୍ ବି ଠିକ୍ ଅଛି ଏହାର। 16 ନମ୍ବରକୁ ଯିବା। In which year Was Odisha formed as a separate province on the basis of language? Language ହିସାବରେ ଓଡ଼ିଶାକୁ ଗୋଟେ ସେପାରେଟ୍ କରିଦିଆଗଲା କେଉଁ ମସିହାରେ? ଏବେ ଆମେ ଡିସ୍କସ୍ କରିକି ଆସିଲେ 1936 ମସିହା ଏପ୍ରିଲ 1ରେ ଆମେ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ରୂପରେ ପାଇଥିଲୁ। ତାହେଲେ 1936 ମସିହା ହେବ ଠିକ୍ ଉତ୍ତର। 17 ନମ୍ବରକୁ ଯିବା। Who was the leader of the famous Paika rebellion of 1817 in Odisha? କେଉଁ ଲିଡର ପାଇକ ରେବେଲିୟନ, ଯେଉଁ ପାଇକ ବିଦ୍ରୋହ, ସେଇଟା ପାଇଁ ଫେମସ୍? ଠିକ୍ ଉତ୍ତର ଆପଣଙ୍କର କ'ଣ ହେବ? ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଚକ୍ର ବିଷୋୟୀ ୟା ଧରଣୀଧର ଭୂୟାଁ? ଠିକ୍ ଉତ୍ତର ହେବ ଆପଣଙ୍କର ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଆପଣଙ୍କର ଯେଉଁ ପାଇକ ରେବେଲିୟନର ନେତୃତ୍ୱ କରିଥିଲେ। ଏହା ଇଂରେଜ ଶାସନ ବିରୁଦ୍ଧରେ ହୋଇଥିବା ଗୋଟେ ବଡ଼ ବିଦ୍ରୋହ ଥିଲା। ତାହେଲେ ଅପସନ୍ ଏ ଠିକ୍ ଅଛି। 18 ନମ୍ବରକୁ ଯିବା। Which is the official state tree of Odisha? State tree ଓଡ଼ିଶାର କେଉଁଟା? ତାହେଲେ ଓଡ଼ିଶାର ଯେଉଁ ରାଜ୍ୟ ବୃକ୍ଷ ନାମରେ ଆମେ ସାକ୍ରେଡ୍ ଫିଗ୍, ଯାହାକୁ ପିପଲ ପେଡ଼ ମଧ୍ୟ କୁହାଯାଏ, ପିପଲ ଟ୍ରି। ଏହାର ବୈଜ୍ଞାନିକ ନାମ ହେଉଛି ଫିକସ୍ ରେଲିଜିଓସା। ଏହି ଗଛଟି ଧାର୍ମିକ ଆଉ ପରିବେଶୀୟ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ହିନ୍ଦୁ ଆଉ ବୌଦ୍ଧ ଧର୍ମରେ ଏହାକୁ ପବିତ୍ର ଗଛ ଭାବରେ ମାନାଯାଏ। ପିପଲ ଟ୍ରି, ଅପସନ୍ ବି ଠିକ୍ ଅଛି, ବରଗଛ ଯେଉଁ ସେଇଟା। ତ for how many days is the famous Raja festival of Odisha celebrated? ତ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଓଡ଼ିଶାରେ ଆମର ରଜ ଫେଷ୍ଟିଭାଲ ଯେଉଁ ହୁଏ, କେତେ ଦିନ ଯାଏଁ ସେଲିବ୍ରେଟ୍ କରାଯାଏ? ସେଇଟା ଆପଣଙ୍କର 3 ଦିନ ଯାଏଁ ପାଳନ କରାଯାଏ। 3 ଦିନ ମଧ୍ୟରେ କ'ଣ କ'ଣ ହୁଏ? ପ୍ରଥମ ଦିନକୁ ଆପଣ ପହିଲି ରଜ କୁହନ୍ତି। ଆମେ କ'ଣ କୁହନ୍ତି? ପହିଲି ରଜ। ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି ବା ଯେଉଁ ମିଥୁନ ସଂକ୍ରାନ୍ତି କୁହାଯାଏ, ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ଆଉ ତୃତୀୟ ଦିନକୁ ଭୂଇଁ ଦହନ, ଭୂଇଁ ଦହନ ଯେଉଁ ଥାଏ ସେଇଟା ହୁଏ। ତାହେଲେ 3 ଦିନ ଯାଏଁ ଆପଣଙ୍କର ରଜ ଫେଷ୍ଟିଭାଲ ପାଳନ ହୁଏ। ଏହି ପର୍ବ କ'ଣ ପାଇଁ ପାଳନ କରାଯାଏ? ଏହି ପର୍ବ ନାରୀ ଆଉ ପୃଥିବୀର ଯେଉଁ ଉର୍ବରତାକୁ ସମ୍ମାନ ଦେଇ ପାଳନ କରାଯାଏ। ଏହି ସମୟରେ ଆମେ କ'ଣ କରୁ? ଝୁଲି ଖେଳୁ, ପିଠା ଖାଉ ଆଉ ପାରମ୍ପରିକ ଆନନ୍ଦ ସବୁ ନଉ। ତାହେଲେ ଅପସନ୍ ସି ଠିକ୍ ଅଛି। 20 ନମ୍ବରକୁ ଯିବା। Who become the first governor of Odisha after the province was created in 1936? ତ ପ୍ରଥମ ଗଭର୍ଣ୍ଣର କିଏ ହେଲେ? ଯେବେ ଅଲଗା ହେଇଗଲା ଆମର ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ ରୂପରେ ଯେତେବେଳେ ହେଲା, ସେତେବେଳେ ଫାଷ୍ଟ ଗଭର୍ଣ୍ଣର କିଏ ହେଲେ? ଠିକ୍ ଉତ୍ତର ହେବ ଆପଣଙ୍କର ସାର୍ ଜନ୍ ଅଷ୍ଟେନ୍ ହବାକ୍। ସେ 1936 ମସିହାରେ ଓଡ଼ିଶା ଯେଉଁ ପ୍ରାନ୍ତ ଗଠନ ହେଲା, ସେ ପ୍ରଥମେ ଗଭର୍ଣ୍ଣର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାପରେ ଯେଉଁ ଅଛି ଆପଣଙ୍କର ଲୁଇସ୍, ସାର୍ ହଡସନ୍ ଲୁଇସ୍, ସିଏ ପରବର୍ତ୍ତୀ ଗଭର୍ଣ୍ଣର ହେଇଥିଲେ। ତାପରେ 21 ନମ୍ବରକୁ ଯିବା। Nalabana Island Bird Sanctuary situated in the middle of which famous lake of Odisha? କେଉଁଠି ଏଟା ଆପଣଙ୍କର ଉପସ୍ଥିତ ଅଛି? କେଉଁଠି ଅଛି ଏଟା? ଯେଉଁ ନଳବନ ଆଇସଲ୍ୟାଣ୍ଡ ବାର୍ଡ ସାଞ୍ଚୁରୀ, ଏଟା ଚିଲିକା ଲେକ୍ ମଧ୍ୟରେ ଅବସ୍ଥିତ। ଏହା ପ୍ରବାସୀ ପକ୍ଷୀମାନଙ୍କର ପାଇଁ ବହୁତ ପ୍ରସିଦ୍ଧ। ବହୁତ ପକ୍ଷୀ ଏଟାକୁ ଆସନ୍ତି। ଶୀତ ଋତୁରେ ବିଭିନ୍ନ ଦେଶରୁ ହଜାର ହଜାର ପକ୍ଷୀ ଏଟାକୁ ଆସନ୍ତି। ୟାକୁ ରାମସର ୱେଟଲ୍ୟାଣ୍ଡର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଏହାକୁ ମାନାଯାଏ। ଅଂଶୁପା ଲେକ୍ ଯେଉଁ ଅଛି, ଏଟା କଟକରେ ଅଛି, ଫ୍ରେଶ ଲେକ୍, ଫ୍ରେଶ ଲେକ୍ ଅଂଶୁପା। ତାପରେ ଅଛି କାଞ୍ଜିଆ ନା କାଞ୍ଜି ଲେକ୍, ସେଟା ନନ୍ଦନକାନନ ନିକଟରେ ଅବସ୍ଥିତ। ଆଉ ଯେଉଁ ଅଛି ଟମ୍ପରା ଲେକ୍, ଏଟା ଗଞ୍ଜାମର ଏକ ହ୍ରଦ। ତାହେଲେ ଅପସନ୍ ସି ଠିକ୍ ଅଛି। Who founded the famous Satyabadi Bana Vidyalaya in Puri? କିଏ ବାହାର କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀରେ? ଠିକ ଉତ୍ତର ଆପଣଙ୍କର କ'ଣ ହବ? ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାରେ ସତ୍ୟବାଦୀ ବନ ବିଦ୍ୟାଳୟର ସ୍ଥାପନା କରିଥିଲେ। ସେ ଉତ୍କଳ ମଣି ଭାବରେ ଆମେ ତାଙ୍କୁ ଜାଣିଛୁ। ଏ ବିଦ୍ୟାଳୟର ଉଦ୍ଦେଶ୍ୟ କ'ଣ ଥିଲା ନା ଛାତ୍ରଛାତ୍ରୀଙ୍କୁ ଜାତୀୟତା, ନୀତି ଆଉ ସମାଜ ସେବାର ଶିକ୍ଷା ଦେବା। ଏହା ଖୋଲା ପରିବେଶରେ ଶିକ୍ଷା ପ୍ରଦାନ ପାଇଁ ପ୍ରସିଦ୍ଧ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। 23 ନମ୍ବରକୁ ଯିବା। The famous Baliyatra festival of Cuttack begins on which lunar day? କେବେ ହୁଏ? ବାଲିଯାତ୍ରା ଗୋଟେ ଓଡ଼ିଶାର ପ୍ରସିଦ୍ଧ ପର୍ବ, ଯାହା କେଉଁଠି ହୁଏ? କଟକରେ ପାଳିତ ହୁଏ। ଏହା କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୁଏ। କେବେ ହୁଏ? କାର୍ତ୍ତିକ ପୂର୍ଣ୍ଣିମା। ଏହି ପର୍ବ ପୁରାତନ ଓଡ଼ିଆ ଯେଉଁ ସାଧବମାନେ ବିଦେଶ ବେପାର ଯାତ୍ରାକୁ ଯାଉଥିଲେ, ତାଙ୍କୁ ସ୍ମରଣ କରି ପାଳନ କରାହେଉଥିଲା। ସେମାନେ ବୋଇତ, ଯେଉଁ ନୌକା ଦ୍ୱାରା ବାଲି, ସୁମାତ୍ରା ପର୍ଯ୍ୟନ୍ତ ଯେଉଁ ବେପାରକୁ ଯାଉଥିଲେ, ସେଇଟାକୁ ମନେ ପକେଇକି ଆମେ ପାଳନ କରୁ ବାଲିଯାତ୍ରା। ଅପସନ୍ ସି ଠିକ୍ ଅଛି। Taptapani, famous for its natural hot sulphur spring, is located in which district of Odisha? Taptapani କେଉଁଠି ଅଛି? ତ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏ ପାଣିରେ ସଲଫର ଥାଏ ଓ ଏହା ଔଷଧ ଗୁଣଯୁକ୍ତ ହେଇଥିବାରୁ ଏହା ପ୍ରସିଦ୍ଧ। ତାହେଲେ ଅପସନ୍ ଏ ଠିକ୍ ଅଛି। 25କୁ ଯିବା। In which year was the capital of Odisha shifted from Cuttack to Bhubaneswar? କେବେ ଆମ ରାଜଧାନୀଟା କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଗଲା, କେଉଁ ମସିହାରେ? ତ କେଉଁ ମସିହାରେ ହେବ? 1948। 1948 ପରଠୁ ଆପଣଙ୍କର ଭୁବନେଶ୍ୱର ହେଇଗଲା ରାଜଧାନୀ। କିନ୍ତୁ ଭୁବନେଶ୍ୱର ପୂର୍ବରୁ, 1948 ପୂର୍ବରୁ କଟକ ଥିଲା ରାଜଧାନୀ। Who become the first woman chief minister of Odisha? କିଏ ଆପଣଙ୍କର କେଉଁ ମହିଳା, ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଓଡ଼ିଶାରେ କିଏ ଥିଲେ? ନନ୍ଦିନୀ ଶତପଥୀ। ଅପସନ୍ ଏ ଠିକ୍ ଅଛି। 27, which symbol appears on the official state emblem of Odisha? ତ ଠିକ୍ ଉତ୍ତର ହେବ ଆପଣଙ୍କର କୋଣାର୍କ ହର୍ସ। ଅପସନ୍ ବି ଠିକ୍ ଅଛି। Which protected area of Odisha is famous as the world's largest nesting site of olive ridley sea turtle? ଏବେ ଏଇଟା ଡିସ୍କସ୍ କରିକି ଆସିଥିଲେ, ଗହିରମାଥା, ଯେଉଁଟାକି ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କ। ଅପସନ୍ ବି ଠିକ୍ ହେବ। Who wrote Bande Utkal Janani, the official state song of Odisha? Bande Utkal Janani କିଏ ଲେଖିଛନ୍ତି ଆପଣଙ୍କର? ତ ଠିକ୍ ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। 2020 ମସିହା ପରଠାରୁ ଏହା ଆମର ଯେଉଁ ଜାତୀୟ ଅଫିସିଆଲ ଷ୍ଟେଟ୍ ସଙ୍ଗ ରୂପରେ ନାମିତ ପାଇଲା। ତାହେଲେ ଅପସନ୍ ସି ଠିକ୍ ଅଛି। ତ ଆମେ ଟୋଟାଲ ଏଥିରେ 29ଟି କ୍ୱେଶ୍ଚନ୍ ଡିସ୍କସ୍ କଲୁ। ଆପଣଙ୍କର 29ରୁ କେତେ ମାର୍କସ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ ପିଲାମାନେ।